ଦିଟା।
କନଫର୍ମ ଦିଟା ତ? ଠିକ୍ ଅଛି। ତ ବାମ ହାତରେ ଆପଣଙ୍କୁ ମୁଁ 5 କେଜି ଲୁହା ଧରେଇଲି, ହେଲା, ମେଟାଲ, ହାର୍ଡ ମେଟାଲ। ଆଉ ଗୋଟେ ହାତରେ 5 କେଜିର ତୁଳା ଦେଲି ଧରିବା ପାଇଁ। କୋଉଟା ହାତ ଆପଣଙ୍କର ଅଧିକ ଓଜନ ହବ?
ସେମ୍।
କୋଉଟା ହବ?
ଆଉ ଥରେ ମାନେ।
ବାମ ହାତରେ 5 କେଜିର ଲୁହା ଦିଆଗଲା, ଡାହାଣ ହାତରେ 5 କେଜିର ତୁଳା ଦିଆଗଲା। ଲୁହାଟା ହେଉଛି ହାର୍ଡ ମେଟାଲ। ତ କୋଉ ହାତଟା ଆପଣଙ୍କର ଅଧିକ ଓଜନ? ଇଜି କୋଶ୍ଚିନ୍ ୟାର।
ବାମ ହାତଟା।
ବାମ ହାତ, ଭେରି ଗୁଡ୍।
ମାନେ ସେଇଟା।
ସେମ୍, 5 କେଜି 5 କେଜି ତ ସେମ୍ ହେଇଗଲା ନା।
ତୁଳାଟା କ'ଣ ଓଜନ ସେମ୍ କି?
5 KG 5 KG same ହିଁ ହବ। ଏଇଟା ଗୋଟେ ଇଏ କୋଶ୍ଚିନ୍ ମାନେ।
ହାତଟା ମାନେ ଇଏ ହବ ନା କ'ଣ?
ମାନେ କୋଉଟା ଆପଣଙ୍କର ଅଧିକ ଓଜନ ହବ, କୋଉ ହାତ?
ଓଜନ ତ ସେମ୍ ହବ, ବାକି ହାତଟା ଟିକେ ମାନେ
ଟାଣ ଲାଗିବ, କଷ୍ଟ ଲାଗିବ।
ସେମ୍ ହବ।
ସେମ୍ ହବ।
5 KG 5।
Confirm? Okay, right answer. ଆପଣଙ୍କର କେତେଟା ହାତ ଅଛି? ଦିଟା ହାତ।
ଆଜ୍ଞା।
ସୋ ବାମ ପଟ ହାତରେ ଆପଣ 5 କେଜିର ଲୁହା ଧରିଛନ୍ତି, ମେଟାଲ, ହାର୍ଡ ମେଟାଲ। ଆଉ ଗୋଟେ ହାତରେ 5 କେଜିର ତୁଳା ଧରିଛନ୍ତି। କୋଉ ହାତଟା ତୁମର ଅଧିକ ଭାରି ଲାଗିଲା?
ବାଲାଟା ହିଁ ଭାରି ଲାଗିବ, ତୁଳା ବାଲାଟା ହିଁ ଲାଗିବ।
କାହିଁକି ତୁଳା ବାଲାଟା ଭାରି ଲାଗିଲା?
ତୁଳା ବାଲାଟାରେ ଡେନ୍ସିଟି ଅଧିକା ରହିବ ନିହାତି।
ସାଇଡ୍ ତାର ଡେନ୍ସିଟି ଅଧିକା, ତାପରେ କି ଏଠି ଯେଉଁ ଲେଫ୍ଟ ହ୍ୟାଣ୍ଡ ଯେଉଁ ଲୁହାଟା
କମ୍ ଜିନିଷରେ ଟେକି ଦେଇ ପାରି ହବ, କିନ୍ତୁ ଲୁହାଟାରେ ହ୍ୟୁଜ୍ ଆମାଉଣ୍ଟଟା ରହିବ ନା, ସେଥିପାଇଁ ଟିକେ ଭାରି ହବ।
ମାନେ ଆମେ ଜାଣିଥିଲୁ ଅଳ୍ପ ବିଦ୍ୟା ଭୟଙ୍କାରୀ, ଅଧିକ ବିଦ୍ୟା ବି ଭୟଙ୍କାରୀ, କିନ୍ତୁ ଏମିତି ବିଦ୍ୟା ଇଏ ତ ମାନେ ପ୍ରଳୟଙ୍କାରୀ। ସୋ 5 କେଜି ଲୁହା ଯେତିକି ଓଜନ, 5 କେଜି ତୁଳାର ବି ସେତିକି ଓଜନ। ଆଉ ତ ଭାରି କୋଉଟା ଲାଗିବ?
ଭାରି ଲାଗିବ, ଯେହେତୁ 5 କିଲୋଟା ଆମେ ଗୋଟେ ହାତ ଲୁହାଟା ଓଜନ।
ଓକେ, ଧନ୍ୟବାଦ। ଗୋଟେ ଟ୍ରକ୍ଟେ ଗାଁକୁ ଯାଉଥିଲା। ସେ ବାଟରେ ଆହୁରି ଚାରିଟା ଟ୍ରକ୍କୁ ଦେଖିଲା। ତ ସେ ଗାଁକୁ ଟୋଟାଲ କେତେଟା ଟ୍ରକ୍ ଯାଉଥିଲେ?
ଗୋଟେ ଟ୍ରକରେ ଗାଁକୁ ଯାଉଥିଲା।
ପାଞ୍ଚଟା। ସେ ବାଟରେ ଆଉ ଚାରିଟା ଟ୍ରକ୍ ଦେଖିଲା।
ହଁ, ଗୋଟେ ଟ୍ରକ୍ଟି ଗାଁକୁ ଯାଉଥିଲା, ସେ ବାଟରେ ଆଉ ଚାରିଟା ଟ୍ରକ୍କୁ ଦେଖିଲା। ସୋ ଟୋଟାଲ ସେ ଗାଁକୁ କେତେଟା ଟ୍ରକ୍ ଯାଉଥିଲେ?
ଗୋଟେ ଯାଉଥିଲା। ସେ ଦେଖିଲା ମାନେ ଚାରିଟା କଣ ଯାଉଥିଲା କି ଗାଁକୁ? ଗୋଟେ ହିଁ ଯାଉଥିଲା।
ମେ ବି ଗୋଟେ ଯାଉଥିଲା।
ମେ ବି କ'ଣ? କନଫର୍ମ କର। ମେ ବି କ'ଣ? ଗାଁ ନାଁ ହେଉଛି ହଇରାଣପୁର ଥିଲା।
ଗୋଟେ।
ଗୋଟେ କନଫର୍ମ, ଲକ୍ କରିବି?
ଗୋଟେ।
ସୋ ଜନତା ଜନାର୍ଦ୍ଦନ, ଆପଣମାନେ କମେଣ୍ଟ ସେକ୍ସନରେ ଜଣାନ୍ତୁ ସଠିକ୍ ଆନ୍ସର କୋଉଟା ହେବ। ଧନ୍ୟବାଦ। ହଁ, ଯଦି ଆପଣଙ୍କୁ ଗୋଟେ ସୁପର ପାୱାର ଦିଆଯିବ, ଗୋଟେ super power, extra ordinary power ଗୋଟେ ଦିଆଯିବ, ରାତି ପାଇଲେ ଆପଣଙ୍କ ପାଖରେ ଗୋଟେ ପାୱାର ଥିବ, ସୋ ଆପଣ କ'ଣ କରିବେ? ସେ ପାୱାରକୁ କେମିତି ୟୁଟିଲାଇଜ୍ କରିବେ?
ଫନି ୱେରେ କହିବି?
ହଁ, ଫନି ୱେରେ ହିଁ କହନ୍ତୁ।
ମୁଁ ତ ବହୁତ ସାରା ସପିଂ ଖାଲି କରିବି।
ବହୁତ ସାରା ସପିଂ କରିବି, ନିଶ୍ଚିତ। ତାପରେ?
ତାପରେ କ'ଣ?
ସପିଂ କରିବା କ'ଣ ଅଛି? ପାୱାର କଲେ ତମେ ଯାହା ଚାହିଁବ ତମ ପାଖକୁ ସେ ପଳେଇ ଆସିବ, ଯିବାକୁ ବି ଦରକାର ନାହିଁ ଖରା ତରାରେ।
କ'ଣ ଏଇ କ'ଣ କରିବ?
ତମେ କ'ଣ କରିବ?
ମୁଁ ବୁଲିବି ସବୁଆଡ଼େ।
ସବୁଆଡ଼େ ବୁଲିବ?
ମୁଁ ବି ସେୟା, ବହୁତ ଜାଗା ବୁଲିକି ଆସିପାରିବି।
ଆଉ କାହାକୁ ହଟେଇବାର ଅଛି ଦୁନିଆରୁ କି କାହା ଉପରେ ରାଗ ଥିବ, ତାକୁ ମାନେ ତାପରେ ବେଡସିଟ୍ ପକେଇ ତାକୁ ଅନ୍ଧାରୁଆ ବାଡ଼େଇବ, ଏମିତି କିଛି?
ନା, ସେମିତି କିଛି ନାହିଁ।
ସେମିତି କିଛି ନାହିଁ। ତୁମର କାହା ଗୋଟେ ରାଗ ଥିବ, ମାନେ ଅନ୍ଧାରୁଆ ବେଡସିଟ୍ ପକେଇ ତାପରେ ପିଟି ଚାଲିଯିବ, ସେ ପାୱାର ନାହିଁ?
ନା ନା।
ସତ? ଆଉ ଚାହିଁବ ଦୁନିଆରେ ଗୋଟେ ଜିନିଷକୁ ଫୋପାଡ଼ି ଦେବା ପାଇଁ, ମାନେ ଗୋଟେ ଜିନିଷଟା ତମେ ପୁରା ମାନେ ଫୋପାଡ଼ି ଦେବ, ଫିଙ୍ଗି ଦେବ ପୃଥିବୀରୁ, ତ କ'ଣ କରିବ?
ପୃଥିବୀରୁ ଫୋପାଡ଼ି ଦେବୁ।
ସେଇ ସୁପର ପାୱାର ୟୁଜ୍ କରିକି।
ନିଜକୁ ଫୋପାଡ଼ି।
ନିଜକୁ? ତମେ ଚନ୍ଦ୍ରୟାନ 3ରେ ନୁହଁ, ଚନ୍ଦ୍ରୟାନ 4ରେ ଯିବ ଆଉଥରେ।
ଚନ୍ଦ୍ରଯାନ 4 ଆଉ ଫେରିବାର କି ନା ଅସମ୍ଭବ।
ଓକେ, ନେକ୍ସଟ। ମୋତେ ରାଜଧାନୀ ସବୁ କହିପାରିବ? ରାଜଧାନୀର ନାଁ ସବୁ। ବିହାରର ରାଜଧାନୀର ନାଁ କ'ଣ? ଓଡ଼ିଶାର ରାଜଧାନୀ?
ଭୁବନେଶ୍ୱର।
ଖୋର୍ଦ୍ଧାର?
ଖୋର୍ଦ୍ଧାର ବି ସେ ଏ ସରି, ନା ନା।
ନାଇଁ, ଖୋର୍ଦ୍ଧାର ବି ସିଏ।
ନାଇଁ, ମାନେ ଖୋର୍ଦ୍ଧାରେ ଭୁବନେଶ୍ୱରଟା ଯାଉଛି ନା, ସେଥିଲାଗି।
ଖୋର୍ଦ୍ଧାର ରାଜଧାନୀ କୋଉଠି?
ଖୋର୍ଦ୍ଧା ତ ଜିଲ୍ଲା ଗୋଟେ ନା।
ଆଉ ତମେ ରାଜଧାନୀ କଲନି, ଯୋଉ ସୁପର ପାୱାର ତମକୁ ଦିଆ ହେଇଥିଲା?
ଓହୋ। ଆମେ କାହିଁ ଖୋର୍ଦ୍ଧାର କରିବୁ? ଆମେ ଆମ ଡିଷ୍ଟ୍ରିକ୍ଟ କାହିଁ ନ କରିବୁ?
ତମର କୋଉ ଡିଷ୍ଟ୍ରିକ୍ଟ?
ନୟାଗଡ଼।
ନୟାଗଡ଼। ତ ନୟାଗଡ଼ ଆଗେ ନୟାଗଡ଼ କୋଉ ଜିଲ୍ଲା ସହିତ ମିଶିକି ଥିଲା? କନଫର୍ମ?
ପୁରୀ ସହିତ ଥିଲା।
କନଫର୍ମ? ଓକେ, ଧନ୍ୟବାଦ। ମୁଁ ସମସ୍ତଙ୍କୁ ଖାଏ, କିନ୍ତୁ ମୋତେ କେହି ଖାଆନ୍ତି ନାହିଁ। ମୁଁ କିଏ?
ଶାଗୁଣା।
ଶାଗୁଣା ବସିଛି କ'ଣ ଡେଣା ମେଲେଇ?
କୁମ୍ଭୀର।
ମୁଁ ସମସ୍ତଙ୍କୁ ଖାଏ କିନ୍ତୁ ମତେ କେହି ଖାଆନ୍ତି ନାହିଁ।
ବାଘ। ବାଘ।
ବାଘ ନା ଚିତା ବାଘ ହେଇଥିବ। ମଣିଷ ସମସ୍ତଙ୍କୁ ଖାଏ, ମଣିଷକୁ କେହି ଖାଆନ୍ତିନି।
ଶାଗୁଣା ହିଁ ରାଇଟ୍ ଆନ୍ସର।
ମଣିଷକୁ ଖାଇଦିନି।
ସେ କହୁଛି ଚାମଚ।
ଚାମଚ। ଚାମଚ ସମସ୍ତଙ୍କୁ ଖାଏ, ଖାଏ ନା ସେ ପିଇ ଦଉଥିବ ଚାମଚ। ଗଞ୍ଜି। ଗଞ୍ଜି। ମୁଁ ସମସ୍ତଙ୍କୁ ଖାଏ କିନ୍ତୁ ମତେ କେହି ଖାଆନ୍ତି ନାହିଁ, କଣ ହବ?
ମାଟି। ମାଟି।
ମାଟି। ମାଟି ଖାଅନି? ପିଲାବେଳେ ମାଟି ଚୋବେଇ ପକଉଥିବ। ରୋଗ। ରୋଗ ଖାଇ ଦଉଥିବ ନା। ହଁ, କଣ ହବ ରାଇଟ୍ ଆନ୍ସର? ହଁ, କଣ ହବ? କ୍ୟାମେରା ଟିକେ ବୁଲେଇ ଦିଅ ସବୁଆଡକୁ। କଣ ହବ ରାଇଟ୍ ଆନ୍ସର? ତ ରାଇଟ୍ ଆନ୍ସର ହଉଛି ଦାନ୍ତ। ଓକେ। 1040ରେ 1040 ମିଶେଇଲେ କେତେ?
2080।
2080ରେ 10 ମିଶେଇଲେ କେତେ?
2090।
2090ରେ 10 ମିଶେଇଲେ କେତେ?
2100।
100, 2100, 2100।
ଓକେ, ଧନ୍ୟବାଦ। ରୁଟି ସମସ୍ତେ ଜାଣିଥିବ। ରୁଟି ରହିଗଲେ ବାସି ନା ସଜ କ'ଣ ହୁଏ? ବାସି ହେଇଯାଏ। ତ ଡାକ୍ତରମାନେ କହୁଛନ୍ତି ବାସି ରୁଟି ଖାଇବା ପାଇଁ। ତାମାନେ ବାସି ରୁଟି ଖାଇଲେ ଗୋଟେ ରୋଗ ଭଲ ହବ। ତ କୋଉ ରୋଗଟା ବାସି ରୁଟି ଖାଇଲେ ଭଲ ହୁଏ? କୋଉଟା?
ଡାଇବେଟିସ୍।
କେତେଟା ରୋଗ ନା ଜାଣିଛ କହିଲ? ସେ ପୁରା ଡାଇରେକ୍ଟ କ୍ୟାନ୍ସରରୁ ଆଇଲାଣି। ତାପରେ?
ଜର।
ଜର, ମାନେ କ୍ୟାନ୍ସର ଆଉ ଜର। ତାପରେ?
ଜାଣିଛି କିନ୍ତୁ ମନେ ପଡୁନି।
ଜାଣିଛୁ କିନ୍ତୁ ମନ ନାହିଁ। କମଳା ନା ଆପୁଲ ସେଉ ରୋଗ ହେଇଥିବ। କୋଉ ରୋଗ?
ମନେ ପଡୁନି।
ଏ ଉତ୍ତର କହିସାରିଲାଣି।
ଓ, କମଳା।
ଓ ଭାଇ, ଏ ମାର। କି ରୋଗ?
ଡାଇବେଟିସ୍।
ୟେସ୍, ରାଇଟ୍ ଆନ୍ସର ହେଉଛି ଡାଇବେଟିସ୍। ତ ବାସି ରୁଟି ଖାଇବା ଦ୍ୱାରା ଡାଇବେଟିସ୍ ରୋଗ ଭଲ ହୁଏ, ଡକ୍ଟର ମାନେ ବି ସଜେଷ୍ଟ କରୁଛନ୍ତି। ଧନ୍ୟବାଦ। ତ ଆମେ ସମସ୍ତେ ଚାହା ପିଉଛୁ, ଠିକ ଅଛି? ତ ଭାରତରେ ଏମିତି କୋଉ ଜାଗା ଅଛି ବା କୋଉ ରାଜ୍ୟ ଅଛି ଯେଉଁଠି ଅଧିକ ଚା ଉତ୍ପାଦନ ହୁଏ, ପ୍ରଡକ୍ସନ?
ଆସାମ।
ଆସାମ। ତ ଆସାମଟା ଭାରତ ମାନଚିତ୍ରର କୋଉ ପଟ ସାଇଡରେ ଅଛି? ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ? ଆସାମଟା କୋଉ କୋଉ ତ ଥିବ ନା? କୋଉ ପଟକୁ ଅଛି? ଦକ୍ଷିଣ। ତ ଆସାମକୁ ଲାଗିକି ଆଉ ଦି ତିନିଟା ରାଜ୍ୟ ନା କହିଲ। ଓକେ। ହଁ, ଚାହା ତ ଗଲା, ବର୍ତ୍ତମାନ କଫି। କିଏ କୁଆଡ଼େ ପଳେଇ ଗଲେଣି। କଫି। ତ ଭାରତର କେଉଁ ରାଜ୍ୟରେ ଅଧିକ କଫି ଉତ୍ପାଦନ ହୁଏ? କଫି ସେ ରାଜ୍ୟଟାର ନାଁ ବି କରେ ଷ୍ଟାର୍ଟ ହୁଏ।
କେରଳ।
କ'ଣ? ମୁଁ ଚାହିଁବି କ୍ୟାମେରା ବୁଲେଇ ଦେବା ପାଇଁ।